ହଁ, ମୁଁ ଟଙ୍କା ଯୋଗାଡ଼ କରିବି, ଆଉ ଦରକାର ପଡ଼ିଲେ ମୋ ନିଜକୁ ମୁଁ ବିକ୍ରି କରିଦେବି, ହେଲେ ମୋ ଭାଇର କିଛି କ୍ଷତି ହବାକୁ ଦେବିନି, କିଛି କ୍ଷତି ହବାକୁ।
କୁଆଡ଼େ ବାହାରିଲ? 2 ଦିନ ହେଲା କାହ୍ନାକୁ ଜ୍ୱର, ସେ ଖାଲି ଜ୍ୱରରେ ବାଉଳି ହଉଛି। ତମେ ତାକୁ ଟିକେ ମେଡିକାଲ ନେଇ ଚାଲ।
ସରିତା, କାହ୍ନାକୁ ତମେ ମେଡିକାଲ ନେଇଯାଅ। ବୋହୂ ମା ଏବେ ଫୋନ କରିଥିଲେ, 2 ଦିନ ଭିତରେ ଲକ୍ଷେ ଟଙ୍କା ଯୋଗାଡ଼ ନହେଲେ ମୋ ଜୟନ୍ତ ସବୁଦିନ ପାଇଁ ଅନ୍ଧ ହେଇଯିବ।
କହିଲ, କଣ କହିଲ ତମେ? ମୌସୁମୀ ଫୋନ କରିଥିଲା? ହେ ଭଗବାନ, ଏତେ କଥା ଶୁଣିବା ଆଗରୁ ମତେ ମାରିଦେଲନି କାହିଁକି?
ବୋଉ,
କିଛି ହବନି ଧନ।
କାହ୍ନା, ତୁ ମୋ ସାଙ୍ଗେ ମେଡିକାଲ ଯା, ସବୁ ଠିକ ହେଇଯିବ।
କିଛି ହବନି ତୋର।
ନାଇଁ, ତମେ ମତେ ରଖିପାରିଛ। ଭୋକରେ ମୋ ପେଟ ଜଳି ଯାଉଛି। ଖାଇବାକୁ ମାଗିବାରୁ କିଛି ଦଉନ।
କାହ୍ନା।
ଆରେ ଧନ, ପଖାଳ ଭାତ ମୁଁ ତୋତେ ଦେଇଥାନ୍ତି କେମିତି?
ତୁ ବ୍ୟସ୍ତ ହନା କାହ୍ନା, ତୁ ବ୍ୟସ୍ତ ହନା। ଏଇ ନେ ଟଙ୍କା, ବାଟରେ ବୋଉ ତୋତେ ଖାଇବାକୁ ଦେଇଦବ। ସରିତା, ମୋ ପାଖରେ ମାତ୍ର 5 ଟଙ୍କା ଅଛି। ନିଅ, ବାଟରେ କାହ୍ନାକୁ ପାଉରୁଟି ଖାଇବାକୁ ଦେଇଦବ। ନିଅ ସରିତା, ନିଅ। ମୁଁ ଆସୁଛି।
ନାଇଁ ଧନ, କିଛି ହବନି, କିଛି ହବନି ତୋର।
ତୁମେ ଆଉ ଡେରି ନ କରି ଶୀଘ୍ର କାହ୍ନାକୁ ମେଡିକାଲ ନେଇଯାଅ। ଏଇ ନିଅ, 100 ଟଙ୍କା ରଖିଥାଅ, ବାଟରେ କାହ୍ନାକୁ ଖାଇବାକୁ ଦେଇଦବ। ଯାଅ।
ହଁ, ମେଡିକାଲ ନେଇଯାଉଛି। ଶୁଣ, ତମ ଭାଇ ଆସିବା ଡେରି ହେଇଗଲେ ତାଙ୍କୁ ଟିକେ ମେଡିକାଲ ପଠେଇଦବ। ଚାଲ ଚାଲ ଚାଲ, ଆମେ ଯିବା।
My name is Vinod. ମୁଁ ଏମିତି ଗୋଟେ ଆଇଟମ୍, ସମସ୍ତଙ୍କ ପାଇଁ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର ୱାନ୍। ଜୟନ୍ତ ଦାସ, ତୁ ସେଦିନ ମୋ ହାତରୁ ଶିକାର ଛଡ଼େଇ ନେଇ ମସ୍ତ ବଡ଼ ଭୁଲ କରିଥିଲୁ। ସେଇ ଅପମାନର ପ୍ରତିଶୋଧ ନେବାକୁ ଯାଇ ତୋ ପରିବାରକୁ ମୁଁ ଛାରଖାର କରି ତୋ ସ୍ତ୍ରୀ ସନ୍ଧ୍ୟାକୁ ଅଲଗା କରିଦେଲି। ଆଉ ଶେଷରେ ତୋ ଅବସ୍ଥା ଏମିତି କରିବି ଯେ ତୁ ମରି ମରି ବଞ୍ଚିବୁ।
Hello brother.
ମୌସୁମୀ, ତୁ ପରା ମେଡିକାଲରେ ଥିଲୁ, ଏତେ ଶୀଘ୍ର ପହଞ୍ଚିଗଲୁ?
ମେଡିକାଲରେ?
ହଁ।
ମାନେ ସେ ଅନ୍ଧ ଜୟନ୍ତ ଦାସ ପାଖରେ?
ହଁ।
ଭାଇ, ସେ ଜୟନ୍ତ ଦାସ ମରିଗଲେ ମୋର ଟିକେ ବି ମନ ଦୁଃଖ ହବ, କାରଣ ତାକୁ ଆଉ ତା ଫ୍ୟାମିଲିକୁ କଲବଲ କରି ମାରିବା ପାଇଁ ଡାଡ ସେଠିକି ମତେ ବୋହୂ କରି ପଠେଇଛି। ଆଚ୍ଛା ବ୍ରଦର, ପ୍ଲାନଟା କେତେ ବାଟ ଗଲା?
ଆମ ପ୍ଲାନ୍ ପୁରା ସକ୍ସେସ୍ ହେବାକୁ ଯାଉଛି। ତୋ ଦେଢ଼ଶୁର ଆଗରେ ଏମିତି ପ୍ଲାନ୍ କଲି ଯେ ଭାଇ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇଛି। ସେ ଟଙ୍କା ଆଣି ଆମ ହାତରେ ନିଶ୍ଚୟ ଧରେଇଦବ। ତାପରେ ନା ଜୟନ୍ତ ଦାସ ଆଖି ଭଲ ହବ।
ଯୋଉ ଅନ୍ଧକୁ ସେଇ ଅନ୍ଧ।
ଆଜ୍ଞା, ସନାତନ ବାବୁ ଘରେ ଅଛନ୍ତି?
ହେଲେ ତମେ କିଏ?
ଆଜ୍ଞା, ମୁଁ ସନ୍ଧ୍ୟାର ବାପା।
ହେଲେ କୁଆଡ଼େ ଆସିଛ?
କି କଥା କହୁଛ ମା? ଝିଅ ଘରକୁ ବାପା ଆସିଛି, ପୁଣି ପଚାରୁଛନ୍ତି କୁଆଡ଼େ ଆସିଛନ୍ତି? ଓ, ବୁଝିଗଲି, ଝିଅର ବାହାଘର ପରେ ଘରକୁ ଆସିନଥିଲି ବୋଲି ଆପଣମାନେ ଅଭିମାନ କରିଛନ୍ତି। କଣ କରିବି ମା?
ଲୋକ, ଆସିପାରୁନଥିଲି। ଆଜି ଝିଅ କଥା ମନେ ପଡ଼ିଗଲା, ଚାଲି ଆସିଲି। ହେଲେ ମୁଁ ଖାଲି ହାତରେ ଆସିନି ମା, ଖାଲି ହାତରେ ଆସିନି। ଜୁଆଇଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ଝିଅ ଲୁଗା ଧରି ଆସିଛି। ହେଲେ ମା, ଆପଣମାନଙ୍କ ପରିଚୟ ଜାଣିପାରିଲିନି।
ମୁଁ ହଉଛି ଆପଣଙ୍କ ଜ୍ୱାଇଁଙ୍କ ମାଉସୀ ପୁଅ, ଆଉ ଏଇ ମୋ ଭଉଣୀ।
ମୁଁ ଏ ଘରକୁ ଆଜି ନୂଆ କରି ଆସିଛି ତ, ସେଥିପାଇଁ ତମମାନଙ୍କୁ ଚିହ୍ନି ପାରିଲିନି। ଆଚ୍ଛା ମା, ଗଲୁ ବଡ଼ ଜ୍ୱାଇଁ ଝିଅକୁ ଟିକେ ଡାକିଦବୁ।
ହେଲେ ସେମାନେ ତ ଘରେ କେହି ନାହାନ୍ତି, ମେଡିକାଲ ଯାଇଛନ୍ତି।
ମେଡିକାଲ?
ହଁ।
କିନ୍ତୁ କାହିଁକି? ତାହାର କଣ ହେଇଛି?
ତମ ଜ୍ୱାଇଁଙ୍କର।
କଣ ହେଇଛି ମୋ ଜ୍ୱାଇଁଙ୍କର?
ଆଖି ଦିଟା ନଷ୍ଟ ହେଇଯାଇଛି।
ତମେ ମାନେ ମିଛ କହୁଛ, ମିଛ କହୁଛ ତମେ ମାନେ। ମୋ ଜ୍ୱାଇଁଙ୍କର ଆଖି କେବେ ନଷ୍ଟ ହେଇପାରିବନି, କେବେ ନଷ୍ଟ ହେଇପାରିବନି।
ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହବ। ତମ ଜ୍ୱାଇଁଙ୍କର ଆଖି ନଷ୍ଟ କରିଛି ତମ ଝିଅ ସନ୍ଧ୍ୟା।
ମିଛ, ଏହା କେବେ ସମ୍ଭବ ହେଇପାରେ ନା।
ଖାଲି ସେତିକି ନୁହଁ, ତମ ଝିଅ ସନ୍ଧ୍ୟା ବାସର ରାତିରେ ନିଜ ସ୍ୱାମୀକୁ ଅନ୍ଧ କରି ଦିଅର ପ୍ରେମରେ ପଡ଼ି ଏ ଘରୁ ଫେରାର ହେଇଯାଇଛି।
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ଝିଅକୁ ମୁଁ ଠିକ ଚିହ୍ନିଛି। ସେ ଫୁଲ ପରି କୋମଳ, ଗଙ୍ଗା ଭଳି ନିର୍ମଳ। ମୋ ଝିଅ କେବେ ଏତେ ତଳକୁ ଖସି ଯାଇପାରେ ନା, କେବେ ଖସି ଯାଇପାରେ ନା, ଖସି ଯାଇପାରେ ନା।
କେତେ ଖୁସି ହଉଥିଲୁ, ନୂଆ ମଉସା ଏ ଘରକୁ ଆସିବେ, 2-4 ଦିନ ହସ ଖୁସିରେ କାଟିଦେଇ ଆମେ ଚାଲିଯିବୁ। ହେଲେ ସବୁ ହସ ଖୁସି ଆମର ଲିଭିଗଲା।
ସୁମି, ସୁମି, ମୋ ସୁନା ମୁଣ୍ଡ ପରା, ତୁ ଆଉ କାନ୍ଦେ ନା। ତୁ କାନ୍ଦୁଛୁ, ହେଲେ ମୁଁ କାନ୍ଦିବି। ମୋ କାନ୍ଦ ଦେଖି ମଉସା ବି କାନ୍ଦିବେ। ବରଂ ଜୟନ୍ତ ଭାଇଙ୍କ ଆଖି ଅବଶ୍ୟ ନାହିଁ, କେମିତି ଟଙ୍କା ଦେବ ସେଇ କଥା ଚିନ୍ତା କର।
ହେଲେ ଭାଇ, ଡକ୍ଟର ବାବୁ କହିଛନ୍ତି ଅପରେସନ ପାଇଁ ତ ଲକ୍ଷେ ଟଙ୍କା ଦରକାର। ଆଉ ଯଦି ଅପରେସନ ନ ହୁଏ, ତାହେଲେ ସବୁଦିନ ପାଇଁ ଅନ୍ଧ ହେଇଯିବେ। ଆରେ ଭାଇ, ଆମେ ଏତେ ଟଙ୍କା ପାଇବୁ କୋଉଠୁ?
ତା ବୋଲି ଭାଇଟା ମୋର ଅନ୍ଧ ହେଇଯିବ? ନା, ବରଂ ଜୟନ୍ତ ଭାଇଙ୍କ ପାଇଁ ରାସ୍ତା କଡ଼େ ମୁଁ ଭିକ ମାଗିବି। ଯେମିତି ହଉ ମୁଁ ଭଲ କରିବି, ଭଲ।
କେତେ ଆଶା ନେଇ ଏ ଗରିବ ବାପଟା ତା ଝିଅ ଘରକୁ ଆସିଥିଲା, ଝିଅର ସୁଖ ଦେଖିବ ବୋଲି। ହେଲେ ସେଇ ଝିଅ ତା ସୁଖ କିଣିବାକୁ ଗୋଟେ ନିରୀହ ମଣିଷକୁ ଅନ୍ଧ କରି ଚାଲିଗଲା। ଯଦି ଏକଥା ସତ ହେଇଥାଏ, ତାହେଲେ ତାକୁ ମୁଁ ଅଭିଶାପ ଦଉଛି, ସେ ଭଳି ବିଶ୍ୱାସଘାତିନୀ ଝିଅର ମୃତ୍ୟୁ ହେଇଯାଉ।
ମଉସା, ଆପଣ କାନ୍ଦନ୍ତୁନି ମଉସା, କାନ୍ଦନ୍ତୁନି। ଆପଣ କାନ୍ଦ ଦେଖି ମତେ କାନ୍ଦ ଆସିଲାଣି। ଯାହା ତ ହବାର ଥିଲା ହେଇଗଲା। ଆପଣ କେତେ ବାଟରୁ ଆସିଛନ୍ତି, ଯାଅ ଖାଇବି, ଟିକେ ବିଶ୍ରାମ ନିଅନ୍ତୁ।
ନା, ଏ ଘରେ ମୁଁ ସେଇଦିନ ଖାଇବି ଯୋଉଦିନ ଗୋଟେ ବିଶ୍ୱାସଘାତିନୀ ଝିଅର ମଲା ମୁହଁ ଦେଖି। ମୋ ଆଖିରୁ ସେଇଦିନ ଲୁହ ଶୁଖିବ ଯୋଉଦିନ ମୋ ଜ୍ୱାଇଁ ତା ନିଜ ଆଖିରେ ଦୁନିଆ ଦେଖିବ। ଆଜି ସେ ଅଲକ୍ଷଣୀ ମୋ ପାଇଁ ମରିଗଲା, ମରିଗଲା, ସେ ମରିଗଲା।
ଭାଇ, ମୋ ଅଭିନୟଟା କେମିତି ଲାଗିଲା?
ଲାଗିଲା ମାନେ ଫିଲ୍ମର କୌଣସି ହିରୋ ଠାରୁ ବି କମ୍। ତୁ ଏମିତି ଅଭିନୟ କଲୁ ଯେ ବୁଢା ପୁରା ଫସିଗଲା।
ଖାଲି ଫସିଗଲାନି ଭାଇ, 2 ଲକ୍ଷ ଟଙ୍କା ମୋ ହାତ ମୁଠାକୁ ଚାଲି ଆସିଛି।
ଆଉ ମଝିରେ ରହି ଆମେ ଖାଲି ଦାନ ଗଡ଼େଇ ଚାଲିବା, ଦାନ। କଚେ ପୁଅ।